ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଖୁଲାସା। ବିଜେପି ନେତା ଦେଲେ ଚାଞ୍ଚଲ୍ୟକର ବୟାନ।
26 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ତାଙ୍କର ପିଛା କରୁଥିଲା।
ମର୍ଡର 10 ଦିନ ଆଗରୁ ହତ୍ୟାକାରୀ ପୀତବାସଙ୍କର କରୁଥିଲେ ପିଛା। ପୋଲିସ ହାତରେ ଧରାପଡ଼ିସାରିଲେଣି ସୁପାରୀ କିଲର।
ପୋଲିସ ତାର ଜାଲ ବିଛେଇ ସାରିଛି। ମୋ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ସିଏ ପ୍ରାୟ ଅକ୍ତିଆର କରିସାରିଲେଣି, ଧରିସାରିଲେଣି।
ହତ୍ୟାର ଷଡ଼ଯନ୍ତ୍ରକାରୀ ଉପରେ ଏବେ ପୋଲିସର ନଜର। ଏବେ ବି ପୀତବାସଙ୍କ ହତ୍ୟାକୁ ଗ୍ରହଣ କରିପାରୁନାହାନ୍ତି ସାଙ୍ଗସାଥୀ। ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀକୁ ତୁରନ୍ତ ବାନ୍ଧିବାକୁ ହେଉଛି ଦାବି। ବ୍ରହ୍ମପୁର ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାକୁ 7 ଦିନ ବିତି ସାରିଲାଣି, ହେଲେ ଏଯାଏ ଦୋଷୀଙ୍କୁ ସାମ୍ନାକୁ ଆଣିପାରିନି ପୋଲିସ। ତେବେ ବରିଷ୍ଠ ବିଜେପି ନେତା ତଥା ଆଇନଜୀବୀ କାହ୍ନୁ ପତିଙ୍କ ଦାବି, ସୁପାରୀ କିଲରକୁ ଟ୍ରାପ୍ କରିସାରିଛି ପୋଲିସ। ଏବେ ମାଷ୍ଟର ମାଇଣ୍ଡ ବିରୋଧରେ ଖୋଜା ଚାଲିଛି ପ୍ରମାଣ। ଏଥିସହ କାହ୍ନୁ ପତି କରିଛନ୍ତି ଆଉ ଏକ ବଡ଼ ଖୁଲାସା। କହିଛନ୍ତି, ଅକ୍ଟୋବର 6ରେ ପୀତବାସଙ୍କୁ ହତ୍ୟା କରାଗଲା, କିନ୍ତୁ ସେପ୍ଟେମ୍ବର 26ରୁ ତାଙ୍କୁ ପିଛା କରୁଥିଲେ ହତ୍ୟାକାରୀ। କୁମାର ପୂର୍ଣ୍ଣିମାର ସୁଯୋଗ ନେଇ ସେହିଦିନ କରିଥିଲେ ହତ୍ୟା। ସୁପାରୀ କିଲର ପୂର୍ବରୁ ବାରମ୍ବାର ଘଟଣାସ୍ଥଳର ରେକି କରିଥିବା ଏବଂ ହତ୍ୟାର ବ୍ୟବହୃତ ବନ୍ଧୁକ ଆନ୍ଧ୍ରରୁ ଆସିଥିବା କହିଛନ୍ତି କାହ୍ନୁପତି।
ପୋଲିସ ତାର ଜାଲ ବିଛେଇ ସାରିଛି। ଯେଉଁମାନେ ହତ୍ୟା କରିଥିଲେ, ମୋ ପାଖରେ ଯାହା ସୂଚନା ଅଛି, ସେମାନଙ୍କୁ ସିଏ ପ୍ରାୟ ଅକ୍ତିଆର କରିସାରିଲେଣି, ଧରିସାରିଲେଣି। ପ୍ରକୃତ ଯେଉଁ କନସ୍ପିରେନ୍ସି ଯେଉଁମାନେ କରିକି ବ୍ୟାପକ ପଇସା ଖର୍ଚ୍ଚ କରିକି ତାଙ୍କୁ ତାଙ୍କର ପିଲାକୁ ବାପ ଛେଉଣ୍ଡ କରିବା ହେଉ, ତାଙ୍କ ସ୍ତ୍ରୀର ମଥାରୁ ସିନ୍ଦୁର ଲିଭେଇବା ହେଉ, ଯେଉଁଭଳି କର୍ମକାଣ୍ଡ କରିଛନ୍ତି, ସେ ତାର ଦଣ୍ଡ ନିଶ୍ଚିତ ଭୋଗିବେ। ଅତି ଶୀଘ୍ର ୟାର ଖୁଲାସା ହେବ।
ପୀତବାସଙ୍କ ହତ୍ୟାକୁ 7 ଦିନ ବିତିଥିଲେ ବି ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ସାଥୀ ଓ ପରିଜନ। ରବିବାର ବ୍ରହ୍ମପୁର ବିଜେପି କାର୍ଯ୍ୟାଳୟରେ ପୀତବାସ ପଣ୍ଡାଙ୍କ ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଶୋକସଭା। ଏଥିରେ ଯୋଗ ଦେଇଥିବା ବିଜେପି ନେତା ଓ ଆଇନଜୀବୀମାନେ ପୀତବାସଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ। ପୋଲିସ ଯଥାଶୀଘ୍ର ଘଟଣାର ତଦନ୍ତ ସାରି ହତ୍ୟାକାରୀଙ୍କୁ ସାମ୍ନାକୁ ଆଣିବାକୁ ଦାବି କରିଛନ୍ତି ଗଞ୍ଜାମ ଜିଲ୍ଲାର ବହୁ ବିଧାୟକ।
ପୋଲିସ ଏ ଭିତରେ ଆସାମୀମାନଙ୍କର ନିକଟରୁ ନିକଟତର ହେଇ ଆସିଲାଣି। ଏ ଖୁବ୍ ଖୁବ୍ କମ୍ ଦିନ ଭିତରେ ଖୁଲାସା ହେଇଯିବ ନିଶ୍ଚୟ। ଅପରାଧୀମାନେ ଧରା ପଡ଼ିବେ। ତ ତଦନ୍ତ ତା ବାଟେ ଚାଲିଛି। ମୋର ପୁତ୍ର ତୁଲ୍ୟ ମୋ ପାଖରୁ ଚାଲିଯାଇଛି। ସେ ଏମିତି ତାର ଦେହାନ୍ତ ହେଲା ଯେ ସବୁଦିନ ପାଇଁ ଝୁରିବା ପାଇଁ ମୋ ପାଖରେ ରଖି ସେ ଚାଲିଯାଇଛି। ମୁଁ ଆଉ ଅଧିକ କିଛି କହିପାରିବିନି। ଭଗବାନ ପରିବାରକୁ ଶକ୍ତି ଦିଅନ୍ତୁ, ସହାୟ ହୁଅନ୍ତୁ।
ପୋଲିସ ତାର କାମ କରୁଛନ୍ତି, ଟିକେ ସମୟ ଲାଗୁଛି, because ଏତେ ବଡ଼ ହାଇ ପ୍ରୋଫାଇଲ୍ ଗୋଟେ ଘଟଣା ଘଟିଛି ଏଥିରେ। ତେଣୁକରି ଗୋଟେ ଠୋସ୍ ସବୁତ ମିଳିବା ପର୍ଯ୍ୟନ୍ତ ବା ତାର ଇନଭେଷ୍ଟିଗେସନ୍ ପ୍ରପର୍ ହେଇକି କେମିତି ଆମେ ପ୍ରଥମେ ତ କଲପ୍ରିଟ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡ କରିଛନ୍ତି, ସେମାନଙ୍କୁ ଧରିବାଟା ପ୍ରଥମ ଦରକାର ଏବଂ ତା ସହିତ ଯେଉଁମାନେ ୟା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏ କଥାକୁ ଘଟଣାକୁ ଟୋଟାଲଟା ରଚନା କରିଛନ୍ତି ଯେ କେମିତି କ'ଣ କରାଯିବ ବା କ'ଣ ପାଇଁ ହେଇଛି, ଏସବୁ ଜିନିଷ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆସିବ।
ହତ୍ୟା ଘଟଣା ଘଟିଛି, ଯେଉଁ ଭଳିଆ ହତ୍ୟା କରାଯାଇଛି ଜଣେ ନିରୀହ ଲୋକଙ୍କୁ, ତାର ପର୍ଦ୍ଦାଫାଶ ବ୍ରହ୍ମପୁର ପୋଲିସ ନିଶ୍ଚିତ ଭାବରେ ତାର ହତ୍ୟାକାରୀ ଏବଂ ଷଡ଼ଯନ୍ତ୍ରକାରୀ ସମସ୍ତଙ୍କ ନିକଟକୁ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ରାଜ୍ୟ ସରକାର, ମୋହନ ମାଝୀଙ୍କ ସରକାର ଏ କଥା ଗୁରୁତ୍ୱ ସହ ନେଇଛନ୍ତି। ଏଠି ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାର ଯେଉଁ ପୋଲିସ ବିଭାଗ ଅଛି, ତାର ଯେଉଁମାନେ ଏ ହତ୍ୟା କରିଛନ୍ତି ତାର ତଳ ସ୍ତରକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଆଇନ ତା ବାଟରେ ଠିକ୍ କାମ କରିବ।
ପୋଲିସ ଶୀଘ୍ର ଏହି ହାଇ ପ୍ରୋଫାଇଲ୍ ହତ୍ୟା ଘଟଣାର କାରଣ ଉପରୁ ପରଦା ହଟାଇବା ସହ ହତ୍ୟାକାରୀଙ୍କୁ ସାମ୍ନାକୁ ଆଣିବ ବୋଲି ଜଣାପଡ଼ିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁ ଏବଂ ସତ୍ୟଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।